ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ସହ ଚାଳକକୁ ବାନ୍ଧିଲା ପୋଲିସ। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଦିନକୁ ଦିନ ଗୋମାଫିଆଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ସୂଚନାଯୋଗ୍ୟ, ଶନିବାର ଭୋର 4ଟା ପାଖାପାଖି ସମୟରେ ଏକ ବେଆଇନ ଗୋ ବୋଝେଇ ପିକଅପ୍ ଭ୍ୟାନ୍ କାଦୁଆଣୀ ଛକରେ ଯାଉଥିବା ବେଳେ ଖବର ପାଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ରାସ୍ତାରୁ ଅଟକାଇଥିଲା। ରାସ୍ତାରେ ବେଆଇନ ଗୋ ବୋଝେଇ ଗାଡ଼ିକୁ ଜବତ କରିବା ସହ 8ଟି ଗୋରୁକୁ ଉଦ୍ଧାର କରିଥିଲା। ତତ୍ସହିତ ଗାଡ଼ିର ଡ୍ରାଇଭର ତେଣ୍ଟପୋଷି ଗ୍ରାମର ଶେଖବୁଲ ମହାଜନଙ୍କୁ ଅଟକ ରଖିଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଗୋରୁ ସହ ପିକଅପ୍ ଭ୍ୟାନ୍କୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ନେଇ ଭର୍ତ୍ତି କରିଥିଲା। ଏହାକୁ ନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପକ୍ଷରୁ ଏହାକୁ ନେଇ ମାମଲା କେସ୍ ନମ୍ବର 46/23 ରୁଜୁ କରିଛନ୍ତି। ପୋଲିସ ପେଟ୍ରୋଲିଂରେ ପୋଲିସ ଏଏସ୍ଆଇ ବରୁଣ କୁମାର ଗିରି, ହଳଧର ନାୟକ, ସମରଚନ୍ଦ୍ର ଓରାମ, ଅଶୋକ ମହାନ୍ତ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।